ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଏଇ 2022ରେ ଆସିବାକୁ ଯାଉଛି ଇନିସିଆଲ୍ ଆପଏଣ୍ଟ ଟିଚର ବା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ନିଯୁକ୍ତି ସହିତ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ନିଯୁକ୍ତି। ଆମେ ଦେଖିବା କେତେ କେତେ ପୋଷ୍ଟ ରହୁଛି ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, 57 ହାଇସ୍କୁଲରେ ଖୋଲୁଛି +2 କଲେଜ, ସେଠି ମଧ୍ୟ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା NMMS exam 2022, ଯେଉଁଥିରେ ନବମ, ଦଶମ ଏବଂ +2 ପିଲାମାନେ ଆପ୍ଲାଏ କରିବେ। ଏମିତି ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ଇନଫର୍ମେସନ୍ ଆମେ ଏଥିରେ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଗୁରୁତ୍ୱପୂର୍ଣ୍ଣ ଲେଟରଟି ଓସେପା ତରଫରୁ ସମସ୍ତ ଡିଓଜ୍ ମାନଙ୍କୁ କରାଯାଇଛି। ସବଜେକ୍ଟ ରହୁଛି ଟିଚର ପ୍ରୋଫାଇଲ ଡାଟା ଅପଡେଟ୍ କରିବା ଏବଂ ସାର୍ଟିଫିକେଟ୍ ଦେବା। ଆପଣମାନେ ଦେଖିପାରୁଥିବେ, ଏଇଠି କେବଳ ଆପଣମାନଙ୍କର ଟିଚର ମାନଙ୍କର କେଉଁ ସ୍କୁଲରେ କେତେ ଭାକାନ୍ସି ଅଛି, କେଉଁ ଜିଲ୍ଲାରେ କେତେ ଭାକାନ୍ସି ଅଛି, ସେଇ ତଥ୍ୟଟି ଜାଣିସାରିବା ପରେ ଆପଣମାନଙ୍କର ପୋଷ୍ଟ ସାଙ୍କସନ୍ କରାଯିବ। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ଏଇ ଲେଟରଟି ବହୁତ ଅର୍ଜେଣ୍ଟ ଅଛି ଏବଂ ସେଥିପାଇଁ ସାର୍ଟିଫିକେଟ୍ ମଧ୍ୟ ସ୍କୁଲ ଗୁଡ଼ିକ ପ୍ରୋଭାଇଡ଼ କରିବେ, ଜିଲ୍ଲା ମଧ୍ୟ ପ୍ରୋଭାଇଡ଼ କରିବେ। ଆପଣମାନେ ଦେଖିପାରୁଥିବେ, "I am inform you that the promotion of government elementary and secondary cadre teachers are going in the state." ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟରେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚର୍ସ ମାନଙ୍କର ପ୍ରମୋସନ୍ ବର୍ତ୍ତମାନ ପ୍ରୋସେସରେ ଅଛି, ଅଲରେଡ଼ି ସରିଛି। କେବଳ ଲେଟର କରାଯିବ ଟିଚର ମାନଙ୍କୁ, ସେମାନେ ନିଜର ନ୍ୟୁ ପୋଷ୍ଟକୁ ଯିବେ, ପ୍ରମୋସନ୍ ପୋଷ୍ଟକୁ ଯିବେ। ତେଣୁ the teacher profile database is now activated to update the current status of the teacher. ତେଣୁ ଏଠି ଟିଚର ମାନଙ୍କର କରେଣ୍ଟ ଷ୍ଟାଟସ୍ ଜାଣିବା ପାଇଁ ଆପଣମାନଙ୍କ ଟିଚର ପ୍ରୋଫାଇଲକୁ ବର୍ତ୍ତମାନ ଓପନ୍ ରଖାଯାଇଛି, ଯାହାଦ୍ୱାରା ସମସ୍ତେ ନିଜର ଟିଚର ପ୍ରୋଫାଇଲ ଅପଡେଟ୍ କରିପାରିବେ। ତେଣୁ you are requested to give necessary instruction to all the schools and teachers to update their information in teacher profile database in accordance with their service book. ତେଣୁ ସେମାନଙ୍କର ସର୍ଭିସ ବୁକ୍ ଅନୁଯାୟୀ ସେମାନେ ସେମାନଙ୍କର ଟିଚର ପ୍ରୋଫାଇଲକୁ ଅପଡେଟ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଫର୍ମାଟ୍ ଦିଆଯାଇଛି। Further, government is required the information on school wise number of elementary cadre teachers in position in government schools under School and Mass Education Department to establish the school wise teacher sanction state for elementary section. ଆପଣମାନେ ଏଇ ପଏଣ୍ଟଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଠି କ୍ଲିଅରଲି ଦେଖାଯାଇଛି, ବର୍ତ୍ତମାନ School and Mass Education Department and government ଜାଣିବାକୁ ଚାହୁଁଛି ଆପଣମାନଙ୍କର ଏଲିମେଣ୍ଟାରୀ ସେକ୍ସନରେ ବା ଏଲିମେଣ୍ଟାରୀ ଏଜୁକେସନ ଡିପାର୍ଟମେଣ୍ଟରେ ଆପଣମାନଙ୍କର କେତେ ଟିଚରଙ୍କର ଭାକାନ୍ସି ରହୁଛି ଏଲିମେଣ୍ଟାରୀରେ ଆଣ୍ଡ ବୋଥ୍ ସେକେଣ୍ଡାରୀରେ ମଧ୍ୟ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି 7 ଡେଜ୍ ଭିତରେ ଆପଣମାନଙ୍କୁ ଅପଡେଟ୍ କରି ଆପଣମାନଙ୍କର କେତେ ପୋଷ୍ଟ ଆପଣମାନଙ୍କର ଭାକାନ୍ସି ରହୁଛି, କେତେ ଟିଚର ରହୁଛି, ତାର ଡିଟେଲ୍ସ ଡାଟା ଏଇ ଫର୍ମାଟରେ ଦେବାକୁ କୁହାଯାଇଛି। ତେଣୁ ଆପଣମାନେ ଦେଖିବେ, ଆପଣମାନେ ତ ମୁଁ ଆଉ ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେଖାଉଛି, ତାପରେ ଡିସ୍କସନ୍ କରିବି ଆପଣମାନଙ୍କର ପୋଷ୍ଟ ବିଷୟରେ। ଦେଖନ୍ତୁ, ଅଗଷ୍ଟରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ଏଠି ଦେଖନ୍ତୁ, ଆପଣମାନେ କନଫ୍ୟୁଜନ୍ ହେବେନି। ବର୍ତ୍ତମାନ ଯେଉଁ ହାଇସ୍କୁଲରେ ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ଯେଉଁ ପିଲାମାନେ 26 ଆଣ୍ଡ 27 ତାରିଖରେ ସେମାନଙ୍କର ଭେରିଫିକେସନ୍ ଅଛି, ରିଭେରିଫିକେସନ୍ ଡିଓଜ୍ ଅଫିସରେ, ତେଣୁ ସେଇମାନଙ୍କ କଥା ଏଠି, ସେଇ ନିଯୁକ୍ତି କଥା ଏଠି କୁହାଯାଉଛି। ବଟ୍ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଟୋଟାଲ ପୋଷ୍ଟ ବାହାରିଥିଲା 11,403, ବଟ୍ ବର୍ତ୍ତମାନ 7000 ଶିକ୍ଷକ ନିଯୁକ୍ତି ପାଇବେ। ଆପଣମାନେ ଦେଖିଲେ, ଆହୁରି 4000 ଶିକ୍ଷକ ଆପଣମାନଙ୍କର ଭାକାନ୍ସି ରହିଲା ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଆହୁରି 7500 ଶିକ୍ଷକଙ୍କୁ ଆପଣମାନଙ୍କର ପଦୋନ୍ନତି ଦିଆଯିବ ଏବଂ ଯେଉଁଥିରେ ଆପଣମାନଙ୍କ ଦେଖିଲେ ହାଇସ୍କୁଲରେ କେବଳ 2000 ଟିଚର ଆପଣମାନଙ୍କର ପଦୋନ୍ନତି, ପାଖାପାଖି 1800ରୁ 2000 ଟିଚର ଆପଣମାନଙ୍କର ପଦୋନ୍ନତି ପାଇବେ। ତେଣୁ ହାଇସ୍କୁଲରେ ଆପଣମାନେ ଦେଖୁଛନ୍ତି, ପାଖାପାଖି 2000 ଭାକାନ୍ସି ରହିବ। ତାପରେ ଆପଣମାନଙ୍କର ବହୁତ ଟିଚର ମଧ୍ୟ ଅଲରେଡ଼ି ରିଟାୟାର୍ଡ ହେଇ ସାରିଲେଣି, ଏଥିରୁ ମଧ୍ୟ ଆପଣମାନଙ୍କର 4000 ରହିଲା। ତେଣୁ ପାଖାପାଖି ଆପଣମାନଙ୍କର ସେଇ 7000 plus, 7000 plus ଆପଣମାନେ ଦେଖିପାରିବେ ଏଇ ନେକ୍ସଟ ରିକ୍ରୁଟମେଣ୍ଟରେ। ଆପଣମାନଙ୍କର ଅଲରେଡ଼ି ମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିସାରିଛନ୍ତି ଏବଂ ତା ସହିତ ପୂର୍ବରୁ ଆପଣ ଯେଉଁ ପ୍ରୋଫାଇଲ ଡାଟା ଅପଡେଟ୍ କଥା ଦେଖିଲେ, ତେଣୁ ସେଥିରୁ କ୍ଲିଅର ଦେଖାଯାଉଛି। ବର୍ତ୍ତମାନ ଆପଣମାନେ ପୂର୍ବରୁ ଗୋଟେ ନ୍ୟୁଜ୍ ଦେଖିଥିବେ, ବର୍ତ୍ତମାନ ଅନେକ ସ୍କୁଲରେ ଓଡ଼ିଶାର ୱାନ୍ ଟିଚରରେ, ପ୍ରାଇମେରୀରେ ୱାନ୍ ଟିଚରରେ ମଧ୍ୟ ସ୍କୁଲ ଚାଲିଛି। ତେଣୁ ପ୍ରାଇମେରୀରେ ନିହାତି ଶିକ୍ଷକ ଆବଶ୍ୟକ ଅଛି।
ତେଣୁ ଆପଣମାନେ ଦେଖିବେ, ଏଇ ଅଗଷ୍ଟ ମାସରେ ନିଶ୍ଚିତ ଭାବେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ତ ବା ଇନିସିଆଲ ଆପଏଣ୍ଟ ଟିଚର ନିଶ୍ଚିତ ଆସିବ ଏବଂ ଏହାପରେ ଖୁବ୍ ଶୀଘ୍ର ନିଶ୍ଚିତ ଆସିବ ଆପଣମାନଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଯେଉଁଥିରେ ଆପଣମାନଙ୍କର ସିଟି ପିଲା ଏବଂ ବିଏଡ଼୍ ପିଲା ବୋଥ ଆପ୍ଲାଏ କରିପାରିବେ। ଏଥିରୁ ଆପଣ ଜାଣିପାରୁଥିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଆପଣମାନଙ୍କର ଓସେପା ତରଫରୁ। ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଆପଣମାନଙ୍କର opening of new secondary schools, right? Art ଷ୍ଟ୍ରିମ୍ର secondary school ଆପଣମାନଙ୍କର ଓପନ୍ କରାଯିବ। ଆପଣମାନେ ଦେଖନ୍ତୁ, 57, ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ 57ଟି ହାଇସ୍କୁଲକୁ ଆପଣମାନଙ୍କର ଅପଗ୍ରେଡ୍ କରାଯାଇ ସେଠି ହାୟର ସେକେଣ୍ଡାରୀ ସ୍କୁଲ ବା +2, ଏଥର ଏ ବର୍ଷ +2 ଫାର୍ଷ୍ଟ ଇୟର ଆପଣମାନଙ୍କର ଖୋଲିବ। ତେଣୁ ଯେହେତୁ +2, ତା ସହିତ ଆପଣମାନେ ଦେଖନ୍ତୁ, ଗୋଟେ ନନ୍ ରିକରିଂ କଷ୍ଟ 91,50,000 ଟଙ୍କା ଲେଖାଏଁ ଆପଣମାନଙ୍କର ପ୍ରତ୍ୟେକ ସ୍କୁଲକୁ ଦିଆଯିବ। ଏଠି ସ୍କୁଲ ଲିଷ୍ଟ ମଧ୍ୟ ଅଲରେଡ଼ି ମେନସନ୍ କରି ନିଆଯାଇଛି। ଆପଣମାନେ ଦେଖନ୍ତୁ କେଉଁ କେଉଁ ଜିଲ୍ଲା, ରାଇଟ୍? ଏଇଟା ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ମଧ୍ୟ ଅନେକ। ସବୁ ଦେଖନ୍ତୁ, ସବୁଠି ଆର୍ଟ ଷ୍ଟ୍ରିମ୍ର, ରାଇଟ୍? ସବୁ ସ୍କୁଲ ନାଁ ଏଠି ମେନସନ୍ ଅଛି। ଆପଣମାନେ PDF file ପାଇଯାଇପାରିବେ, ମୋର ଟେଲିଗ୍ରାମ ଗ୍ରୁପରୁ ପାଇଯାଇପାରିବେ। ତେଣୁ ଏଠି ଯେହେତୁ ଆପଣମାନଙ୍କର +2 କଲେଜ ଖୋଲିଲା ଏବଂ ଆଗାମୀ ଦିନରେ ମଧ୍ୟ ଖୋଲିବାକୁ ଯାଉଛି ଆହୁରି ଯେଉଁ ଜିଲ୍ଲା, ରିମେନିଂ ଜିଲ୍ଲା ଗୁଡ଼ିକ ରହିଛି, ତେଣୁ ସେଠି ଆପଣମାନଙ୍କର PGT post ଦରକାର, ନିଶ୍ଚିତ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଦରକାର। ତେଣୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଦରକାର ଏବଂ ଆପଣମାନେ ଦେଖିବେ, ହାଇସ୍କୁଲରୁ ମଧ୍ୟ ସେଠି ଯାଇକି ପଢ଼େଇ ପାରନ୍ତି, ପ୍ରମୋସନରେ ମଧ୍ୟ ଯାଇପାରନ୍ତି। ତେଣୁ ହାଇସ୍କୁଲରେ ଆପଣମାନଙ୍କର ନ୍ୟୁ ଟିଚର ଫଳରେ ଭାକାନ୍ସି ବାହାରିବ ଏବଂ +2ରେ ମଧ୍ୟ ଆପଣମାନଙ୍କର PGT post ଆସିବ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆସିବ। ତେଣୁ ଆପଣମାନେ ସମସ୍ତେ ନିଜକୁ ପ୍ରସ୍ତୁତ ରଖନ୍ତୁ ଏଇ ପୋଷ୍ଟମାନଙ୍କ ପାଇଁ, କାରଣ 2022ରେ ଆପଣମାନଙ୍କର ଅନେକ ପୋଷ୍ଟ ଆସିବାକୁ ଯାଉଛି। ଦେଖିନିଅନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ କରାଯାଇଛି। ଡିରେକ୍ଟର ଅଫ୍ ଟିଚର ଏଜୁକେସନ୍ ତରଫରୁ ଆପଣମାନେ ଦେଖିପାରୁଥିବେ, NMMS exam ପାଇଁ fresh and renewal registration of NMMS candidates in National Scholarship Portal। National Scholarship ପୋର୍ଟାଲରେ ପିଲାମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ ଏବଂ ପିଲାମାନେ, ଯେଉଁ ପିଲାମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ସେମାନଙ୍କର ରେଜିଷ୍ଟ୍ରେସନକୁ ରିନ୍ୟୁଆଲ୍ କରିପାରିବେ 2022 ଏବଂ 23 ବର୍ଷ ପାଇଁ। ତେଣୁ ଏଠି ଟୋଟାଲ ଆପଣମାନଙ୍କର ଦେଇଦେଇଛି, କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ ରେଜିଷ୍ଟ୍ରେସନ କରିବେ, ରିନ୍ୟୁଆଲ୍ କରିବେ, ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖିପାରୁଥିବେ, I am to inform you that the National Scholarship Portal is going to be open for fresh and renewal registration। ଦେଖନ୍ତୁ, ଫ୍ରେଶ୍ ମାନଙ୍କ ପାଇଁ 20 ଜୁଲାଇରୁ 15 ନଭେମ୍ବର 2022 ପର୍ଯ୍ୟନ୍ତ ଏବଂ ରିନ୍ୟୁଆଲ୍ ପାଇଁ 20 ଜୁଲାଇରୁ 31 ଅକ୍ଟୋବର 2022 ପର୍ଯ୍ୟନ୍ତ। ତେଣୁ ଯେଉଁ ନାଇନ୍ଥ ପିଲା ଆପଣମାନଙ୍କର ନୂଆ ଆପ୍ଲାଏ କରିବେ, ସେମାନେ 20 ଜୁଲାଇରୁ 31 ଅକ୍ଟୋବର ପର୍ଯ୍ୟନ୍ତ, ସରି, ଏଠି ଆପଣମାନଙ୍କର 20 ଜୁଲାଇରୁ 15 ନଭେମ୍ବର ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ରିନ୍ୟୁଆଲ୍ କରିବେ, ସେମାନେ 20 ଜୁଲାଇରୁ 31 ଅକ୍ଟୋବର ପର୍ଯ୍ୟନ୍ତ ରିନ୍ୟୁଆଲ୍ କରିପାରିବେ। ଏସବୁ ସମ୍ପର୍କରେ ଡିଟେଲ୍ସ ଅଛି। ତେଣୁ ଆପଣମାନେ ଏଇ PDF file ମଧ୍ୟ ମୁଁ ଗ୍ରୁପରେ ପଠାଇଦେବି, ସମସ୍ତେ ଦେଖିନେବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ ଇନିସିଆଲ ଆପଏଣ୍ଟ ଟିଚର ଆପ୍ଲାଏ କରିଛନ୍ତି, ସେମାନଙ୍କର ଭେରିଫିକେସନ୍ ହେଉଛି, ଯେଉଁ ଜିଲ୍ଲା ସେମାନଙ୍କୁ ଆଲର୍ଟ କରାଯିବ, 26 ଜୁଲାଇରୁ 27 ଜୁଲାଇ, 26 ଜୁଲାଇ, 27 ଜୁଲାଇରେ ସେମାନଙ୍କର ଭେରିଫିକେସନ୍ ରହୁଛି ଏବଂ ସେଠି ସେମାନେ ସ୍କୁଲ ଚଏସ୍ ଦେବେ, ରାଇଟ୍? ସ୍କୁଲ ଚଏସ୍ ଦେବେ, ଏଗ୍ରିମେଣ୍ଟ କରିବେ ଏବଂ ଏଗ୍ରିମେଣ୍ଟ କରିବା ପରେ ସେମାନେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବେ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତେଣୁ ଅଗଷ୍ଟ ଫାଷ୍ଟ ୱିକ୍ରେ ଆପଣମାନଙ୍କର ନିଯୁକ୍ତି ମେଳା କରାଯାଉଛି ଏବଂ ନିଯୁକ୍ତି ମେଳା ପରେ ଆପଣ ଇମିଡ଼ିଏଟ୍ ଯାଇକି ସ୍କୁଲ ଜଏନ୍ କରିବେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଇନଫର୍ମେସନ୍। ଏଭଳି ଏଜୁକେସନାଲ ଇନଫର୍ମେସନ୍ ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।